16 ନମ୍ବର ଜାତୀୟ ରାଜପଥରେ ତା ସହ ସେଦିନ ରାତିରେ ଆମେ ଆମ ପ୍ରେମ ଜୀବନର ସଫଳତାର ଶେଷ ପାହାଚରେ ଥିଲୁ, କାରଣ ରାତି ପାହିଲେ ଆମ ବାହାଘର ଥିଲା। ଭୁବନେଶ୍ୱରରୁ ସବୁ କିଣାକିଣି କରି ବାଇକ୍ ଯୋଗେ ଘରକୁ ଫେରୁଥିଲୁ। ସୀମା ମୋ ପ୍ରେମିକା, ଓ ସରି, ମୋ ସ୍ତ୍ରୀ, ବହୁତ ଖୁସି ଥିଲା ସେ। ଦୀର୍ଘ 9 ବର୍ଷର ଭଲ ପାଇବା ପରେ ବହୁତ କଷ୍ଟରେ ଘରେ ରାଜି ହୋଇଥିଲେ। ଏତେ ଖୁସିରେ ଆମେ ଶେଷଥର ପାଇଁ ପ୍ରେମିକ ପ୍ରେମିକା ହୋଇ ଆମର ସେଇ କୁଆଖିଆର ସନିଆ ଭାଇ ଦୋକାନରେ ଚା ପିଇଲୁ। ଖୁସି ଭିତରେ ନିଜକୁ ହଜେଇ ଦେଇଥିଲୁ ଯେ ଆମେ ଦୁଇ ଜଣ ମୁଣ୍ଡରୁ ହେଲମେଟ୍ ଖୋଲି ମଜାମସ୍ତି କରି ଆସୁଥିଲୁ। ହଠାତ୍ ସାମ୍ନାରେ ଗୋଟେ ହମ୍ପସ ପଡ଼ିଲା। ଗାଡ଼ି ଆଉ କଣ୍ଟ୍ରୋଲ କରିହେଲାନି। ଆମେ ଦୁହେଁ ତଳେ ପଡ଼ିଗଲୁ। ପଛରୁ ଆସୁଥିବା ଏକ ବାଲି ବୋଝେଇ ଟ୍ରକ୍ ତାର ଭାରସାମ୍ୟ ହରାଇ ଆମକୁ ଶକ୍ତ ଧକ୍କା ଦେଲା। ସେଇଠି ଆମ